ପୋଲିସର କାମ କ'ଣ ରିଭେଞ୍ଜ ନେବା? ରିଭେଞ୍ଜର କୌଣସି ସ୍ଥାନ ଆମ ଆଇନ ବ୍ୟବସ୍ଥାରେ ଅଛି କି? ଯେଉଁମାନେ କହୁଛନ୍ତି ଯେ ପୋଲିସ ଆଉଟ୍ ଅଫ୍ ରିଭେଞ୍ଜ ବାଡ଼େଇଛି ଆଉ ଦରକାର ବି ଥିଲା, ତାହେଲେ ଆପଣ ବି ହିଂସାଟାକୁ ଜଷ୍ଟିଫାଇ କରୁଛନ୍ତି। ବେରୋଜଗାରୀର ଯେଉଁ ସ୍ଥିତି ବର୍ତ୍ତମାନ ଭାରତବର୍ଷରେ, ସେ ଫଷ୍ଟ୍ରେସନଟା ଆପଣ ଦେଖିଲେ ରାସ୍ତା ଉପରେ ୟଙ୍ଗ ପିଲା ଫଷ୍ଟ୍ରେଟେଡ୍, ଫ୍ୟାମିଲିର କଣ୍ଡିସନ, ପଇସାର ଅଭାବ, ଫ୍ୟୁଚର ସିକ୍ୟୋର ନାହିଁ, ତା ଭିତରେ ସେମାନଙ୍କ ଯେଉଁ ଫଷ୍ଟ୍ରେସନ୍, ତାଙ୍କ ପ୍ରତି ସିମ୍ପାଥି ଆମର ରହିବା ପରିବର୍ତ୍ତେ ଆମେ ଓଲଟି ତାଙ୍କୁ ଭିଲେନ୍ ହିସାବରେ ଭିଲେନ୍ ସଜେଇ ଦେଉଛୁ। କେବେ ଗୋଟେ ଦାମୀ ଲୋକଟେ ବା ଧନୀ ଲୋକଟେ ଷ୍ଟ୍ରାଇକ୍ କରେ ନାହିଁ। ସବୁବେଳେ ଯିଏ ଖଟିକି ପେଟ ପୋଷେ, ଘର ଚଳାଏ, ସିଏ ହିଁ ଷ୍ଟ୍ରାଇକ୍ କରେ। ଯେଉଁମାନେ କଲ୍ ଦେଇଥିଲେ ଆନ୍ଦୋଳନର, ଷ୍ଟ୍ରାଇକ୍ର, ସେମାନଙ୍କର ଇସ୍ୟୁଟା ବା ସେମାନଙ୍କର ପ୍ରୋବ୍ଲେମଟା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ଲୋକଙ୍କର ଗୋଟେ ରିଆକ୍ସନ୍, ଯେଉଁ ଭିଜୁଆଲ୍ ଆସିଲା ମିଡ଼ିଆ ଥ୍ରୁରୁ ଲୋକମାନଙ୍କ ପାଖକୁ, ସେଥିପାଇଁ ତାଙ୍କର ଗୋଟେ ଇମୋସନ୍ ବା ଗୋଟେ ରିଆକ୍ସନ୍ ଆପଣ କହିପାରନ୍ତି ଯେ ହିଂସା ଏମାନେ କଲେ, ଟେକାପଥର ମାରିଛନ୍ତି ଆଉ ପୋଲିସକୁ ମାରିଛନ୍ତି, ତ ଏଇଟା କେବେ ଗ୍ରହଣୀୟ ନୁହେଁ। ଏବଂ ସେମାନେ ସେଥିପାଇଁ ଜଷ୍ଟିଫାଇ ବି କରୁଛନ୍ତି ଯେ ପୋଲିସର ରିଆକ୍ସନଟାକୁ। ମୁଁ କେବଳ ଗୋଟେ ସିମ୍ପଲ୍ କଥା ପଚାରୁଛି, ଯଦି ଟେକା ମାରିବା, ଷ୍ଟେଟ୍ର ପ୍ରପର୍ଟି ନଷ୍ଟ କରିବା ଭୁଲ, ଭୁଲ, ମୁଁ ବି ଏଗ୍ରି କରୁଛି ଭୁଲ, କୌଣସି ସ୍ଥାନ ନାହିଁ ହିଂସାର। ଏବଂ ହିଂସା ଦ୍ୱାରା ଆପଣ ଯେଉଁ ବାଟରେ ଆପଣଙ୍କ ଆନ୍ଦୋଳନ ନେବା କଥା, ସେଟା ଡାଇଭର୍ଟ ହେଇଯାଏ। ଆପଣ ଆପଣଙ୍କ ଡିମାଣ୍ଡଟାକୁ ଜଷ୍ଟିଫାଇ କରିପାରନ୍ତି, ଆପଣ ବୁଝେଇ ପାରନ୍ତିନି, ଗୋଟେ ସ୍କୋପ୍ ନଷ୍ଟ ହେଇଯାଏ। କିନ୍ତୁ ରିଭେଞ୍ଜର କୌଣସି ସ୍ଥାନ ଆମ ଆଇନ ବ୍ୟବସ୍ଥାରେ ଅଛି କି? ଯେଉଁମାନେ କହୁଛନ୍ତି ଯେ ପୋଲିସ ଆଉଟ୍ ଅଫ୍ ରିଭେଞ୍ଜ ବାଡ଼େଇଛି ଆଉ ଦରକାର ବି ଥିଲା, ତାହେଲେ ଆପଣ ବି ହିଂସାଟାକୁ ଜଷ୍ଟିଫାଇ କରୁଛନ୍ତି। ପୋଲିସର କାମ କ'ଣ ରିଭେଞ୍ଜ ନେବା? ତେଣୁ ଦୁଇ ପକ୍ଷରୁ ଯାହା ହେଇଛି ତା ଠିକ୍ ନୁହଁ। କିଏ ଆଗ ମାରିଲା, କିଏ ପଛରେ ମାରିଲା, ଭିନ୍ନ କଥା ହେଇପାରେ, କିନ୍ତୁ ହିଂସା ହେଇଛି, ଦୁଇ ପକ୍ଷରୁ ହେଇଛି। କିନ୍ତୁ ତାଠୁ ବଡ଼ କନସର୍ନ ହେଉଛି ସେମାନଙ୍କର ଅବସ୍ଥା କ'ଣ ବର୍ତ୍ତମାନ। ଯେଉଁମାନଙ୍କ ଅଟୋ ନେଇଗଲେ, ପୋଲିସ ବାଲା ନେଇଯାଇଛନ୍ତି, ଲୋନ୍ରେ ସେମାନେ ଅଟୋ ଆଣିଥିବେ, ଓଲା ଉବରର ମାଲିକ ଯିଏ, ସିଏ ଉପରେ ବସିଛି, ତା ଦେହରେ କେହି ହାତ ମାରିପାରିବେନି। ସିଏ ସିନ୍କୁ ହିଁ ଆସୁନାହିଁ, ତା ଉପରେ କ୍ୱେଶ୍ଚିନ୍ ହିଁ ଉଠୁନାହିଁ। ସିଏ କେତେ ବେନିଫିଟ୍ ପାଉଛି ଗୋଟେ ରାଇଡ଼୍ରେ, ଯିଏ ଗାଡ଼ିଟା ଚଲାଉଛି ସେ କେତେ ପାଉଛି ତାର। ନୋ ଡାଉଟ୍, ମୋତେ ବି ଯେତେବେଳେ ଆମେ ଓଲା ଉବର ବୁକ୍ କରୁ, 25 ଟଙ୍କା କି 50 ଟଙ୍କାଟେ ଆସିଥିବ, ଜଣେ ଆସିବ ଗୋଟେ ଜାଗାରୁ, କାରଣ ତାର ଯେଉଁ ଚାର୍ଜେସଟା ହେବ, ସିଏ ଆପଣଙ୍କ ପଏଣ୍ଟରୁ ନେଇକି ଯେଉଁଠି ଆପଣଙ୍କ ଡେଷ୍ଟିନେସନ୍ ପଏଣ୍ଟ ଥିବ, ତାର ଯେତିକି ଭଡ଼ା ସିଏ ସେତିକି ଶୋ କଲା ପରେ ନେବ। କିନ୍ତୁ ଯେଉଁ ପଏଣ୍ଟରେ ସେ ଥିବ, ସେଠି ଆପଣଙ୍କ ପଏଣ୍ଟରେ ଯାଇ ପହଞ୍ଚିବା ପାଇଁ ତାକୁ କମ୍ପାନୀ ମାଲିକ କିଛି ଦେଉଛି କି ଏକ୍ସଟ୍ରା? ଏବଂ ଓଲା ଉବର ଚଲାଏ କିଏ? ଅଟୋ କୁହନ୍ତୁ ବା ବାଇକ୍ ସ୍କୁଟି କଥା କୁହନ୍ତୁ, ଯେଉଁମାନେ ୟଙ୍ଗ ପିଲା ଭୁବନେଶ୍ୱରରେ ବା ସହରମାନଙ୍କରେ ରହିକି ପ୍ରିପେୟାର ହେଉଛନ୍ତି, ପାଠ ପଢ଼ିଲେଣି ବା ପାଠ ପଢ଼ିବା ପାଇଁ ଅର୍ଥର ଆବଶ୍ୟକତା ଅଛି, ଅର୍ଥ ବାଧକ ହେଉଛି, ସେମାନେ ପାର୍ଟ ଟାଇମ୍ ଜବ୍ ହିସାବରେ ଓଲା ଉବରରେ ଚଲାଉଛନ୍ତି। ବାଇକ୍ ସ୍କୁଟି କଥା ଯଦି କହିବେ, ସେମିତି ଅଟୋର କଥା ଯଦି ଆପଣ କହିବେ, ଟେକ୍ନୋଲୋଜି ଯେତେବେଳେ ଡେଭଲପ୍ କରୁଛି ବୋଲି ଆମେ କହୁଛେ, ଧୀରେ ଧୀରେ ସବୁ ଜିନିଷ ସେଣ୍ଟ୍ରାଲାଇଜ୍ ହେଇଯାଉଛି, କମ୍ପାନୀମାନଙ୍କ କଣ୍ଟ୍ରୋଲକୁ ପଳେଇ ଯାଉଛି। ଅଫଲାଇନ୍ରେ ଯେଉଁମାନେ ଅଟୋ ଚଲାଉଛନ୍ତି, ସେମାନଙ୍କୁ ସେତିକି କଲ୍ ଆସୁନାହିଁ ବା ଆପଣ କହିପାରନ୍ତି କଷ୍ଟମର ମିଳୁନାହିଁ। କଷ୍ଟମର ଅଧିକା ପାଇବା ଆଶାରେ ସେମାନେ ଓଲା ଉବର ସହିତ ନିଜକୁ ଟାଇଅପ୍ କରାଉଛନ୍ତି ବା ସେଥିରେ ଏମ୍ପ୍ଲୟି ହିସାବରେ କାମ କରୁଛନ୍ତି। କିନ୍ତୁ ବେନିଫିଟ୍ ଯିଏ ଗାଡ଼ି ଚଲାଉନାହିଁ, ସିଏ ଅଧିକ ବେନିଫିଟ୍ ପାଇକି ବସି କୋଟିପତି ହଉ, ତାର ବିଲିୟନ ବିଲିୟନ ପଇସା ବଢ଼ୁଛି। କହିବି, ଏ ପର୍ଯ୍ୟନ୍ତ ସେମାନଙ୍କ ଇସ୍ୟୁକୁ ନେଇକି ସେତିକି ସେନ୍ସିଟିଭିଟି ଶୋ କରାଯାଇ ନାହିଁ। ଆମକୁ ବୁଝିବାକୁ ପଡ଼ିବ, ଗରିବ ଶ୍ରେଣୀରେ ଯେଉଁ ପିଲାଟା ଅଛି, ଯେଉଁ ଲୋକ ଏବେ ଅଟୋ ଚଲାଉଛି କିଏ, ସେ ଲୋକଟା କିଏ, ସେ କେଉଁ ସେକ୍ସନର ଲୋକ, ତା ପ୍ରତି ଗୋଟେ ସିମ୍ପାଥି ରହିବା ଦରକାର। ଷ୍ଟେଟ୍ରେ ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି ଷ୍ଟେଟ୍କୁ, ଯେଉଁମାନେ ପାୱାରରେ ଅଛନ୍ତି, ସେମାନେ ତାଙ୍କର ଇସ୍ୟୁକୁ ନେଇକି ଆଲୋଚନା କଲେଣି କି ଯାଏ, ସେମାନେ ଚିନ୍ତା କଲେଣି କି ଯେ ହଁ, ୟାଙ୍କ ଡିମାଣ୍ଡ ଯଦି ସେମାନେ ଏଇଟା କରୁଛନ୍ତି ବା ଏଇଭଳିଆ ଇସ୍ୟୁ ଫେସ୍ କରୁଛନ୍ତି, ଆମେ କ'ଣ ସଲ୍ୟୁସନ୍ କାଢ଼ିପାରିବା? ଆମେ ଏଇଟା ଷ୍ଟେଟ୍ର କେବଳ ଇସ୍ୟୁ ନୁହଁ, ସେଣ୍ଟରର ବି ଇସ୍ୟୁ। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆକୁ ନେଇକି କନସର୍ନ ଜାହିର କରିବା ଦରକାର ଯେ ସେମାନେ କ'ଣ ଫେସ୍ କରୁଛନ୍ତି, କେମିତି କେତେ ବେନିଫିଟ୍ ପାଉଛି କମ୍ପାନୀ ମାଲିକ, କେତେ ବେନିଫିଟ୍ ଯେଉଁମାନେ ଡ୍ରାଇଭର ଅଛନ୍ତି ଚଲାଉଛନ୍ତି। ଜାଣିନାହିଁ ଯେ ମାନେ ଅଲଗା ଷ୍ଟେଟ୍, ତାହେଲେ ସେଇଟା ଡିସାଇଡ୍ କିଏ କରୁଛି ଯେ କେତେ ଫେୟାର ଏମାନେ ପାଇବେ? ଓଲା ଉବରର କମ୍ପାନୀ ମାଲିକ ଡିସାଇଡ୍ କରୁଛନ୍ତି ଯେ ଯଦି ଆପଣ ଓଡ଼ିଶା କଥା ବି କହୁଛନ୍ତି, ସେ ଲୋକଟି ଏଇ ଜାଗାରୁ ନେଇକି ଏଇ ଜାଗାରେ, ବାପୁଜୀ ନଗରରୁ ନେଇକି ଆପଣଙ୍କୁ ଯଦି ବାଣୀବିହାରରେ ପହଞ୍ଚେଇବ, କେତେ ଟଙ୍କା ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁନାହିଁ ତ ମୁଁ ଜାଣିବାରେ କମ୍ପାନୀ ଡିସାଇଡ୍ କରୁଛି। ତ କମ୍ପାନୀ କାହିଁକି ସେଇ ଅନୁସାରେ ଦିଲ୍ଲୀର ଯାହା କି ମୁମ୍ବାଇର ଯାହା, କାରଣ ତେଲ ରେଟ୍ ତ ପ୍ରାୟ ସମାନ, 50 ପଇସା କି ଗୋଟାଏ ଗୋଟାଏ ଟଙ୍କା ଏପଟ ସେପଟ ହେଇଥିବ, ତାହେଲେ ସେ ଅନୁସାରେ ଚାର୍ଜେସ୍ କାହିଁ ସେଇଭଳିଆ ରହିବ ନାହିଁ? ଆଉ ଏଇଟା କ'ଣ କହିଲେ ଆପଣ କହିପାରନ୍ତି, ଯେଉଁ ବେରୋଜଗାରୀର ଯେଉଁ ସ୍ଥିତି ବର୍ତ୍ତମାନ ଭାରତବର୍ଷରେ, ସେ ଫଷ୍ଟ୍ରେସନଟା ଆପଣ ଦେଖିଲେ ରାସ୍ତା ଉପରେ ୟଙ୍ଗ ପିଲା ଫଷ୍ଟ୍ରେଟେଡ୍, ଫ୍ୟାମିଲିର କଣ୍ଡିସନ, ପଇସାର ଅଭାବ, ଫ୍ୟୁଚର ସିକ୍ୟୋର ନାହିଁ। ତା ଭିତରେ ସେମାନଙ୍କ ଯେଉଁ ଫ୍ରଷ୍ଟ୍ରେସନ୍, ତାଙ୍କ ପ୍ରତି ସିମ୍ପାଥି ଆମର ରହିବା ପରିବର୍ତ୍ତେ ଆମେ ଓଲଟି ତାଙ୍କୁ ଭିଲେନ୍ ହିସାବରେ ଭିଲେନ୍ ସଜେଇ ଦେଉଛୁ କି ସେମାନେ ଦୋଷୀ, ସେମାନେ ଏଇଭଳିଆ ଉପଦ୍ରବ କଲେ। କିନ୍ତୁ ଆମେ ତାଙ୍କର ଇସ୍ୟୁକୁ ବୁଝିବା ଦରକାର, ଗଭର୍ଣ୍ଣମେଣ୍ଟ ତାଙ୍କ ଇସ୍ୟୁକୁ ନେଇକି ଆଲୋଚନା କରିବା ଦରକାର, ତାର କ'ଣ ବାଟ ବାହାରି ପାରିବ, ବାଟ ବାହାର କରିବା ଦରକାର। କମ୍ପାନୀ ମାଲିକ ନା ଅଟୋ ଧରୁଛି ନା ସେ ଅଟୋ ଚଲେଇ କୁଆଡ଼େ ଯାଉଛି, କିନ୍ତୁ ସବୁଠୁ ଅଧିକା ବେନିଫିଟ୍ ସିଏ ହୁଏ। ଆମେ ସେଇଥିପାଇଁ ସବୁବେଳେ କହୁ ଯେ ମାଲିକ ସିଏ ଉପରେ ବସିଛି, ତା ଦେହରେ କେହି ହାତ ମାରିପାରିବେ, ତା ଦେହରେ ଧୂଳି ବି ଟିକେ ଲାଗିବ ନାହିଁ, ଏସି ବା ଏସି ରୁମ୍ର ବାହାରକୁ ବି ସେ ଆସୁନଥିବ। କିନ୍ତୁ ଏମାନେ ଯେଉଁମାନେ ଖରା ତରାରେ, ବର୍ଷାରେ, ଶୀତର କାକରରେ ଲୋକଙ୍କୁ ନେଇ ଛାଡ଼ୁଛନ୍ତି, ସେମାନେ ବାଧ୍ୟ ଡିମାଣ୍ଡ କରିବା। ଆପଣ ମୋତେ କୁହନ୍ତୁ, ଯଦି ଗୋଟାଏ ରାଇଡ଼୍ରେ ଜଣେ 5 ଟଙ୍କା 10 ଟଙ୍କା ପାଉଥିବ, ଦିନକ ଭିତରେ ସେ କେତେ ରାଇଡ଼୍ କଲେ ଟଙ୍କା 500 ସେ ଇନକମ୍ କରିପାରିବ? ଭୁବନେଶ୍ୱର ଜଣେ ରହିବା ପାଇଁ ତାର ଘର ଭଡ଼ା, ତାର ଖାଇବା, ତା ନିଜ ଖର୍ଚ୍ଚ ବାଦ ତା ଘରକୁ ସେ ଦେବ। ଆପଣ ଭାବନ୍ତୁ ସେ କେତେ ଟଙ୍କା ରୋଜଗାର କଲେ। ଆପଣ ସାମ୍ବାଦିକତା କରୁଛନ୍ତି ବା ଯେଉଁମାନେ ଭୁବନେଶ୍ୱରରେ ରୋଜଗାର କରୁଛନ୍ତି, ଆପଣ ଦିନକୁ ଇନକମ୍ କେତେ ହେଲେ ଆପଣ ଭାବୁଛନ୍ତି this is enough ବୋଲି? ତ ସେମାନେ କେମିତି ଚଳୁଥିବେ, ତାଙ୍କ ପିଲା କେମିତି ପାଠ ପଢ଼ୁଥିବେ, ତାଙ୍କ ବାପା ମା କେମିତି ମେଡ଼ିସିନ ଖାଉଥିବେ, ଏ ସବୁ କଥା। ତେଣୁ ଆକୁ କେବଳ ଗୋଟେ ସେ ଯେଉଁ ଟେକା ପଥର ମାଡ଼ ବା ବସ୍ ଭାଙ୍ଗିଛି ତ ବସ୍ ଆପଣ କିଣି ଦେଇପାରିବେ ଲୋକଙ୍କ ଟ୍ୟାକ୍ସ ପଇସାରେ। ଟ୍ୟାକ୍ସ ପଇସା ତ କେତେ ଆପଣ ନଷ୍ଟ କରୁଛନ୍ତି। କିନ୍ତୁ ଯଦି ଆପଣ ରିଭେଞ୍ଜ ମୋଡ଼ରେ ଆସିକି ସେମାନଙ୍କ ଫ୍ୟାମିଲିକୁ ବର୍ବାଦ କରିବେ, ସେମାନଙ୍କ ଫ୍ୟୁଚର ବର୍ବାଦ କରିବେ, ଏଇଟା ଜଷ୍ଟିଫାଏ, ଏଇଟା ଠିକ୍ ନୁହଁ। ମୁଁ ଏ କଥାକୁ ଆଦୌ ଗ୍ରହଣ କରିପାରୁନାହିଁ। ମୁଁ ଆଦୌ ଗ୍ରହଣ କରୁ, କାରଣ ସେମାନେ ଗୋଟେ ଲାଇସେନ୍ସ ପାଇବା ପାଇଁ, ଏବେ ତ ଲାଇସେନ୍ସ ପାଇବା ପାଇଁ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାର ଚାର୍ଜେସ୍ ବଢ଼େଇ ଦେଲା ଲାଇସେନ୍ସ ପାଇବା ପାଇଁ। ସେମାନଙ୍କ ଘର ସେଇ ଅଟୋରେ ଚଳୁଥିଲା। ତେଣୁ ଲାଇସେନ୍ସ କଥା ହଉ, ସେ ଅଟୋ କଥା ହଉ, ଏଗୁଡ଼ାକ ଯଦି ରିଭେଞ୍ଜ ନେବାଟା ହିଁ ସଲ୍ୟୁସନ୍, ତାହେଲେ ଯେତେବେଳେ ଆଦିବାସୀମାନେ ରିଭୋଲ୍ଟ କରନ୍ତି, ତାଙ୍କ ଉପରେ ଆଟାକ୍ ହେଲେ ପୋଲିସ ଉପରକୁ ବି ସେମାନେ ରିଭେଞ୍ଜ ନିଅନ୍ତି, ଆଟାକ୍ କରନ୍ତି, ତାହେଲେ ଆପଣ ତାକୁ ଜଷ୍ଟିଫାଇ କରିବେ କି? ତାକୁ ତାହେଲେ ଆପଣ ନକ୍ସଲ ବୋଲି କାହିଁ କହୁଛନ୍ତି? ତାକୁ ମାଓବାଦୀ ବୋଲି ଆପଣ କାହିଁ କହିବେ? ସେ ବି ରିଭେଞ୍ଜ ନେଉଛନ୍ତି। ତାଙ୍କ ଜମି ଜଙ୍ଗଲ ଛଡ଼େଇ ନେଲା ପରେ, ତାଙ୍କର ପିଲାଙ୍କ ଉପରେ, ତାଙ୍କ ଘର ଉପରେ ଆପଣ ଯେତେବେଳେ ଆଟାକ୍ କରୁଛନ୍ତି, ଷ୍ଟେଟ୍ ରିପ୍ରେସନ୍ ସେମାନେ ଶିକାର ହେଉଛନ୍ତି, ସେମାନେ ବି ରିଭେଞ୍ଜ ନେଉଛନ୍ତି। ତାହେଲେ ରିଭେଞ୍ଜକୁ ସେଠି ବି ଜଷ୍ଟିଫାଇ କରନ୍ତୁ ଯେ ଆଉଟ୍ ଅଫ୍ ରିଭେଞ୍ଜରେ ସେମାନେ ଏଇଟା ମାରିଛନ୍ତି, ଥାନାକୁ ଜାଳି ଦେଇଛନ୍ତି, ପୋଲିସକୁ ମାରି ଦେଇଛନ୍ତି। ଆପଣ ସେଇଟାକୁ ଯଦି ଜଷ୍ଟିଫାଇ କରିପାର, ସେଇଟାକୁ ଯଦି ଭୁଲ ବୋଲି କହୁଛନ୍ତି, ତାହେଲେ ଏଇଟାକୁ ବି ଭୁଲ ବୋଲି କହିବାକୁ ପଡ଼ିବ। ଆପଣ ବାୟସ ହେଇପାରିବେ ନାହିଁ। ଯଦି ଲରେ ଦେଶ ଚାଲୁଛି, ତାହେଲେ ଲ ଅନୁସାରେ ଚାଲିବା ଦରକାର। ଲାଇସେନ୍ସ କ୍ୟାନସଲ୍ ନ କରନ୍ତୁ, ଆମର ଅନୁରୋଧ, ଦାବି ମଧ୍ୟ। ଏବଂ ସେମାନଙ୍କର ୟେସ୍, ଅଟୋ ଫେରାଇବା ଦରକାର। ସେମାନେ ଲୋନ୍ରେ ଅଟୋ ଆଣୁଛନ୍ତି, ସେ ଲୋନ୍ କେମିତି ସେମାନେ ସୁଝିବେ, କେମିତି ତାଙ୍କର ଘର ଚଳିବ, ଏ ସବୁ କଥା ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର। ଗଭର୍ଣ୍ଣମେଣ୍ଟ ତ ରୁଥଲେସ୍, ମାନେ ଏମାନେ ହାର୍ଟଲେସ୍, ଏମାନେ ବୁଝିବେ ନା ନାହିଁ ମୁଁ ଜାଣିନି। କିନ୍ତୁ ଅଟୋ ଚାଳକ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ୟୁନାଇଟ୍ ହୁଅନ୍ତୁ ପୁଣି ଥରେ। ଆମେ ରେଡ଼ି ଅଛୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ପ୍ରପର ୱେରେ ଆପଣ ମୁଭମେଣ୍ଟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କ କଥା ଲୋକଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ଦାବି ନିଶ୍ଚୟ ପୂରଣ ହେବ।